ଡକ୍ଟର ଲାଟ ପଲିକ୍ଲିନିକ୍ର ଅଫିସିଆଲ ଚ୍ୟାନେଲ ପେସେଣ୍ଟ ଏଜୁକେସନରେ ଆପଣମାନଙ୍କର ଆଉଥରେ ବହୁତ ବହୁତ ସ୍ୱାଗତ। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। କିଛି ଦିନ ଆଗକୁ ଅଶ୍ୱିନୀ କୁମାର ବୋଲି ଗୋଟେ ପେସେଣ୍ଟ ମୋ ପାଖକୁ ଆସିଥିଲେ, ହାରାହାରି 50 ବର୍ଷ ଏଜ୍। ସେ ଆସିଥିଲେ ମୋ ପାଖକୁ ଜ୍ୱର ପାଇଁ, କିନ୍ତୁ କଥା ଲାଗୁ ଲାଗୁ ଏମିତି କଥା ପଡ଼ିଲା ତ ସେ ଏକଦମ ଖୁସି ହେଇକି କହିଲେ କି ସାର୍, ମୋର କୋଲେଷ୍ଟ୍ରୋଲ କେବେ ବି ବଢ଼ିନଥିବ, ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ମୋତେ କିଛି ଅସୁବିଧା ନାହିଁ। ମୁଁ କହିଲି, ସାର୍, କେତେ ଅଛି କୋଲେଷ୍ଟ୍ରୋଲ କୁହନ୍ତୁ। ତ ସେ କହିଲେ, ସାର୍, ମୁଁ କେବେ ଚେକ୍ କରିନି, କିନ୍ତୁ ମୁଁ ପୁରା ଫିଜିକାଲି ଫିଟ୍ ଅଛି, ମୁଁ ଭଲ ଖାଦ୍ୟ ଖାଉଛି, ମୁଁ ଛଣା ମାଛ ମାଂସ ଏସବୁ ଜିନିଷ କିଛି ଟଚ୍ ବି କରୁନି, ଡେଲି ମୁଁ ଘଣ୍ଟାଏ ଏକ୍ସରସାଇଜ, ବ୍ୟାୟାମ, ମର୍ଣ୍ଣିଂ ୱାକ୍ ନିଶ୍ଚୟ କରୁଛି ଏବଂ ମୋତେ କିଛି ଫିଲ୍ ବି ହେଉନାହିଁ, ମୋର କୋଲେଷ୍ଟ୍ରୋଲ ପୁରାପୁରି ନର୍ମାଲ ଥିବ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଏମିତି ନାହିଁ, ଆପଣଙ୍କର କୋଲେଷ୍ଟ୍ରୋଲ ସବୁ ଫିଟ୍ ଥାଇକି ବି ବଢ଼ିଥାଇପାରେ, ଆପଣ ଯାଇକି ଥରେ ଚେକ୍ କରନ୍ତୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ସେ ତାଙ୍କର କୋଲେଷ୍ଟ୍ରୋଲ ଚେକ୍ କଲେ, ତାଙ୍କର LDL କୋଲେଷ୍ଟ୍ରୋଲଟା 195 ବାହାରିଲା। ସେ ଦେଖିକି ବହୁତ ଦୁଃଖୀ ହେଲେ, କହିଲେ, ସାର୍, ଏଇଟା କେମିତି ପସିବଲ୍ ଅଛି? ରିପୋର୍ଟ ଗୁଡ଼ା ଭୁଲ ହେଇଥାଇପାରେ, ଆପଣ ଆଉ ଥରେ ଚେକ୍ କରନ୍ତୁ। ମୁଁ ତାପରେ ତାଙ୍କୁ ବୁଝେଇଲି, ଦେଖନ୍ତୁ, ରିପୋର୍ଟଟା କେବେ ବି ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ଅଛି, ଆପଣ ଚାହିଁଲେ ଆଉ ଥରେ କରେଇ ପାରିବେ। କିନ୍ତୁ କୋଲେଷ୍ଟ୍ରୋଲ ଆପଣ ଯେଉଁ ଭାବୁଛନ୍ତି କି ଖାଲି ଆପଣଙ୍କର ଲାଇଫଷ୍ଟାଇଲରୁ ଆପଣ ତାକୁ ଠିକ୍ କରିଦେଇପାରିବେ କିମ୍ବା ଆପଣଙ୍କର ଯଦି ଲାଇଫଷ୍ଟାଇଲ ଠିକ୍ ଅଛି, ଆପଣଙ୍କର ଓଜନ ଠିକ୍ ଅଛି, ତାହେଲେ ଆପଣଙ୍କର କୋଲେଷ୍ଟ୍ରୋଲ ବଢ଼ିପାରିବନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏମିତିଆ ବହୁତଟି ଜିନିଷ ଅଛି ଯେଉଁଟା ପେସେଣ୍ଟ ଭୁଲ କରନ୍ତି। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ ଜିନିଷ ଜାଣିବା କି ଆପଣ ଫିଟ୍ ଥାଇକି ବି ଆପଣଙ୍କର କୋଲେଷ୍ଟ୍ରୋଲ କାହିଁକି ବଢ଼ିପାରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାରଣ ମ୍ୟାକ୍ସିମମ୍ ପେସେଣ୍ଟ ଯିଏ ଆମର ଭିଡ଼ିଓ ଦେଖନ୍ତି, ସେମାନେ ୟାକୁ ସବସ୍କ୍ରାଇବ୍ କରନ୍ତି ନାହିଁ, ଯେଉଁଥିପାଇଁ ଆମର ଭିଡ଼ିଓ ବନେଇବାର ମୋଟିଭେସନଟା ଲସ୍ ହେଇଯାଏ। ଭିଡ଼ିଓରେ ବଢ଼ିବା ଆଗରୁ ଯଦି ଆପଣଙ୍କର ବି କୋଲେଷ୍ଟ୍ରୋଲ ହାଇ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଖାସ କରି ଆପଣଙ୍କର LDL cholesterol କେତେ ଅଛି ଏବଂ ଟ୍ରାଇଗ୍ଲିସରାଇଡ୍ କେତେ ଅଛି, ମୋତେ ନିଶ୍ଚୟ ଜଣାଇବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା ଏବଂ ଜାଣିବା କି କୋଲେଷ୍ଟ୍ରୋଲ ଆପଣଙ୍କର ସବୁ ଜିନିଷ ନର୍ମାଲ ଥାଇକି ବି କେମିତି ବଢ଼ିପାରେ, କ'ଣ ତାର କାରଣ ଅଛି ଜାଣିବା। ତ ସବୁଠାରୁ ଫାର୍ଷ୍ଟ ଅଛି ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆ। ଦେଖନ୍ତୁ, ବହୁତ ପେସେଣ୍ଟର ଫ୍ୟାମିଲିରେ ଜେନେଟିକ୍ରେ ହାଇ କୋଲେଷ୍ଟ୍ରୋଲ ଥାଏ ଆଉ ତାଙ୍କର କୋଲେଷ୍ଟ୍ରୋଲ ପ୍ରାୟ LDLଟା 190 ଉପରେ ବାହାରେ। ତ ଯଦି କାହାର ବି ଆପଣଙ୍କ ଘରେ ଯେଉଁମାନଙ୍କର କୋଲେଷ୍ଟ୍ରୋଲଟା, ଖାସ କରି LDL କୋଲେଷ୍ଟ୍ରୋଲଟା ମୋର୍ ଦେନ୍ 190 ଅଛି, ଆପଣ ଭାବନ୍ତୁ ଏଇଟା ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆ ଥାଇପାରେ ଏବଂ ଫ୍ୟାମିଲିର ସବୁ ମେମ୍ବରର ଆପଣ କୋଲେଷ୍ଟ୍ରୋଲ ଚେକ୍ କରାନ୍ତୁ, ତାଙ୍କର କୋଲେଷ୍ଟ୍ରୋଲ ବେଶୀ ବାହାରିପାରେ। ଯଦି ବେଶୀ ବାହାରିବ, ତାକୁ ଆପଣ ଗାଇଡଲାଇନ୍ ହିସାବରେ ଟ୍ରିଟମେଣ୍ଟ କରିବାର ଅଛି। କ'ଣ କରିବାର ଅଛି, କେମିତି କରିବାର ଅଛି, ମୋର ଅଲରେଡି ୟା ଉପରେ ଭିଡ଼ିଓ ଆଭେଲେବଲ୍ ଅଛି, ମୁଁ ଉପରେ ଲିଙ୍କ ଦେଉଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଟ୍ରିଟମେଣ୍ଟ ଆଗରୁ ଫାଷ୍ଟ ଡାୟଗ୍ନୋସିସ୍ ତ କରନ୍ତୁ, ଆପଣଙ୍କର କୋଲେଷ୍ଟ୍ରୋଲଟା ନିଶ୍ଚୟ ଚେକ୍ କରାନ୍ତୁ। ଦୁଇ ନମ୍ବର ଜିନିଷ, ବହୁତ ଥର ଆମକୁ ଲାଗେ କି ଆମେ ଏକଦମ ସୁସ୍ଥ ଖାନା ଖାଉଛୁ, କିନ୍ତୁ ବହୁତ ଲୋକ ମୁଁ ଦେଖିଛି ଘିଅ ଖାଇଦିଅନ୍ତି, ଗାଈ ଘିଅ ଖାଇଦିଅନ୍ତି ବହୁତ ପରିମାଣରେ ଏବଂ ସେମାନଙ୍କୁ ଲାଗେ ଏଇଟା ହେଲ୍ଦି ଫ୍ୟାଟ୍, ଏଥିରେ ମୋର କୋଲେଷ୍ଟ୍ରୋଲ ବଢ଼ିବ ନାହିଁ। ବହୁତ ଲୋକ ବାହାରୁ ନାସ୍ତା କରିଦିଅନ୍ତି, ବହୁତ ଲୋକ ରେଡ୍ ମିଟ୍ ଖାଇଦିଅନ୍ତି, କୋକୋନଟ୍ ଅଏଲରେ ବନେଇଲା ଜିନିଷ ଖାଇଦିଅନ୍ତି, ବହୁତ ଲୋକ ମିଲ୍କ ଏବଂ ଅଲଗା ମିଲ୍କ ପ୍ରଡକ୍ଟ ବହୁତ ବେଶୀ ଖାଆନ୍ତି, ପନିର ଖାଆନ୍ତି, ତାଙ୍କର ବି କୋଲେଷ୍ଟ୍ରୋଲ ବଢ଼ିପାରେ। ଜରୁରୀ ନାହିଁ କି ଆପଣ ଏକଦମ ରିଚ୍ ଫ୍ୟାଟି ଫୁଡ୍ ଖାଇଲେ ହିଁ ଆପଣଙ୍କର କୋଲେଷ୍ଟ୍ରୋଲଟା ବଢ଼ିବ। ତିନି ନମ୍ବର ଜିନିଷ, ଯଦି ଆପଣ ଭଲ କି ଶୋଉନାହାନ୍ତି, ଆପଣ ଯଦି ଷ୍ଟ୍ରେସ୍ରେ ଅଛନ୍ତି, ତାହେଲେ ବି ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲଟା ବଢ଼ିପାରେ। ଚାରି ନମ୍ବର ଜିନିଷ, ଯଦି ଆପଣ ବହୁତ ବେଶୀ ସ୍ମୋକିଂ କରୁଛନ୍ତି ଏବଂ ଡ୍ରିଙ୍କ କରୁଛନ୍ତି, ସେଥିରେ ବି ଆପଣଙ୍କର କୋଲେଷ୍ଟ୍ରୋଲ ଆଉ ଡ୍ରିଙ୍କ କଲା ଲୋକଙ୍କୁ ସ୍ପେସିଫିକାଲି ଟ୍ରାଇଗ୍ଲିସରାଇଡ୍ ଲେଭେଲ ବହୁତ ବେଶୀ ବଢ଼ିପାରେ। ତ ଏଇ ତିନି ଚାରିଟା କାରଣ ବି ହେଇପାରେ ଆପଣଙ୍କର କୋଲେଷ୍ଟ୍ରୋଲ ବହୁତ ବେଶୀ ବଢ଼ିବାର, ତାକୁ ଧ୍ୟାନ ଦେବାଟା ନିହାତି ଜରୁରୀ ଅଛି। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ମୋତେ ନିଶ୍ଚୟ ଜଣେଇବେ, ମୁଁ ଯେଉଁ ଚାରିଟା କାରଣ ବତେଇଲି, ଆଗରୁ କ'ଣ ଆପଣ ଜାଣିଥିଲେ କି? ଯଦି ଜାଣିଥିଲେ ମୋତେ ଲେଖିବେ YES Yes, ଆଉ ଯଦି ନ ଜାଣିଥିଲେ ତାହେଲେ ଆପଣ ନିଶ୍ଚୟ ଲେଖିବେ "I knew something new, I knew something new", so that ମୁଁ ଜାଣିପାରିବି ମୋ ଭିଡ଼ିଓ ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଉଛି ଏବଂ ମୁଁ ଏଭଳିଆ କଣ୍ଟେଣ୍ଟ ଆପଣଙ୍କ ପାଇଁ ବନେଇବି କି ନାହିଁ। ଏବେ ଜାଣିବା କେତେଟା ମିଥ୍ସ କିମ୍ବା ଭ୍ରମ ଧାରଣା ଯେଉଁଟା ପେସେଣ୍ଟମାନଙ୍କର ଥାଏ, ଯେଉଁଥିପାଇଁ ସେମାନେ କୋଲେଷ୍ଟ୍ରଲ ଆଇଦର ଚେକ୍ କରାନ୍ତି ନାହିଁ କିମ୍ବା ତାଙ୍କର କୋଲେଷ୍ଟ୍ରଲ ଚେକ୍ କରାଇଲା ପରେ ବହୁତ ବେଶୀ ବଢ଼ିକି ଥାଏ ଏବଂ ଫ୍ୟୁଚରରେ ତାଙ୍କୁ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଭଳିଆ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼େ। ସବୁଠାରୁ ଫାର୍ଷ୍ଟ ଜିନିଷ, ଲୋକ ଯେଉଁ ଭାବନ୍ତି କି ଆଜ୍ଞା, ମୁଁ ତ ମୋଟା ନାହିଁ, ମୋର କୋଲେଷ୍ଟ୍ରଲ କାହିଁକି ବଢ଼ିଥିବ? ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣଙ୍କର ମୋଟା ଥିଲେ କୋଲେଷ୍ଟ୍ରଲ ହେବାର ସମ୍ଭାବନା ବେଶୀ, ମୁଁ ମାନୁଛି, କିନ୍ତୁ ୟାର ମାନେ ଏଇଟା ନୁହଁ କି ଆପଣଙ୍କର ଦେହ ପତଳା ଥିଲେ ଆପଣଙ୍କୁ କୋଲେଷ୍ଟ୍ରଲ ହେବନି। ତ କୋଲେଷ୍ଟ୍ରଲଟା ଭିତର ଫେଟ୍, ଆପଣଙ୍କର ବ୍ଲଡ ଭିତର ଫେଟ୍, ବାହାରେ ଏଇଟା ଦେଖାଯିବନି। ତ ଆପଣ ଯଦି ସୁସ୍ଥ ଅଛନ୍ତି, ପୁରା ଆଇଡିଆଲ ବଡି ୱେଟ୍ ମେଣ୍ଟେନ୍ କରୁଛନ୍ତି, ତଥାପି ଆପଣ କୋଲେଷ୍ଟ୍ରଲଟା ନିଶ୍ଚୟ ଚେକ୍ କରିବେ। ଦୁଇ ନମ୍ବର ଜିନିଷ, ବହୁତ ଲୋକ ଭାବନ୍ତି, ମୁଁ ତ ସାର୍ ଗ୍ରୀନ୍ ଭେଜିଟେବଲ ସାଲାଡ ବେଶୀ ଖାଉଛି, ମୋର କୋଲେଷ୍ଟ୍ରଲ କାହିଁକି ବଢ଼ିବ? ତ ଯେମିତି ମୁଁ କହିଲି, ଯଦି ଆପଣଙ୍କର ଜେନେଟିକାଲି ହାଇପର କୋଲେଷ୍ଟ୍ରୋଲେମିଆ ଅଛି, ସେଥିରେ ଆପଣ ଯାହା ଖାଇଲେ ବି କୋଲେଷ୍ଟ୍ରଲଟା ବେଶୀ ରହିବ। ସେଠି ଆପଣ ମେଡିସିନ ଖାଇବାଟା ନିହାତି ଦରକାର, ନହେଲେ ଫ୍ୟୁଚରରେ ଆପଣଙ୍କୁ ବିଭିନ୍ନ ପ୍ରକାର ହାର୍ଟର, ବ୍ରେନ୍ର ପ୍ରୋବ୍ଲେମ ହେଇପାରେ। ବହୁତ ଲୋକ ଭାବନ୍ତି କି ମୋର କୋଲେଷ୍ଟ୍ରଲଟା 50 ବର୍ଷ ପରେ ବଢ଼ିବ ଆଜ୍ଞା, ହାର୍ଟ ଆଟାକ୍ ତ 50 ବର୍ଷ ପରେ ହୁଏ। ତ ଏମିତି ନାହିଁ, ଆଜିକାଲି 20 ବର୍ଷ ଛୁଆମାନଙ୍କୁ ବି ହାର୍ଟ ଆଟାକ୍ ହେଇଯାଉଛି। ତ କୋଲେଷ୍ଟ୍ରଲ ପାଇଁ ଏଜ୍ର କିଛି ବି ଲିମିଟେସନ୍ ନାହିଁ। ଆପଣଙ୍କର ଏଜ୍ ଯାହା ବି ଅଛି, ଆପଣ ଥରେ କୋଲେଷ୍ଟ୍ରଲଟା ନିଶ୍ଚୟ ଚେକ୍ କରାନ୍ତୁ। କୋଲେଷ୍ଟ୍ରଲର ମାନେ କମ୍ପ୍ଲିଟ୍ ଲିପିଡ୍ ପ୍ରୋଫାଇଲ୍ ଚେକ୍ କରିବାର ଅଛି, ସେଟା ବି ଖାଲି ପେଟରେ କରିବାର ଅଛି। ଆଉ କେବେ ବି କେବଳ କୋଲେଷ୍ଟ୍ରଲ ଚେକ୍ କରିବାର ନାହିଁ, ସେଥିରେ କିଛି ବି ଇନଫର୍ମେସନ୍ ଆମକୁ ଜଣାପଡ଼ିବ ନାହିଁ। କ'ଣ ପାଇଁ ଏମିତି ଅଛି, ତାର ବି ଗୋଟେ ଭିଡ଼ିଓ ମୋର ଅଲରେଡ଼ି ଆଭେଲେବଲ୍ ଅଛି, ଆପଣ ଯାଇକି ୟୁଟ୍ୟୁବରେ ଦେଖିପାରିବେ। ଭିଡ଼ିଓକୁ ଏଣ୍ଡ କରିବା ଆଗରୁ ମୁଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଯେଉଁଥିରେ ଆପଣଙ୍କର ମେମୋରିଟା ରିଫ୍ରେଶ ହେଇପାରିବ ଏବଂ ଆପଣ ବି ଜାଣିପାରିବେ ଆପଣ କ'ଣ ଜିନିଷ ଏଠି ଶିଖିବା କଥା, ସେଟା ଶିଖିଲେ କି ନାହିଁ। ତ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରୁଛି, LDL cholesterol କେତେରୁ ବେଶୀ ଥିଲେ ଆମେ କହିବା ଏଇଟା ଫ୍ୟାମିଲିଆଲ ହାଇପର କୋଲେଷ୍ଟ୍ରୋଲେମିଆ ଅଛି? 2 ନମ୍ବର ଜିନିଷ, ଯଦି ମୁଁ ଭାବୁଛି ମୁଁ ମୋଟା ନାହିଁ, ମୋର କୋଲେଷ୍ଟ୍ରଲ ବଢ଼ି ନଥିବ, ଏଟା ସତ ନା ମିଛ? 3 ନମ୍ବର ଜିନିଷ, ଯେତେବେଳେ ମୁଁ କୋଲେଷ୍ଟ୍ରଲ ଚେକ୍ କରିବାକୁ ଯିବି, ମୁଁ କ'ଣ ଟେଷ୍ଟ କରିବି? କମ୍ପ୍ଲିଟ୍ ଲିପିଡ୍ ପ୍ରୋଫାଇଲ୍ ଚେକ୍ କରିବି ନା କୋଲେଷ୍ଟ୍ରଲ ଚେକ୍ କରିବି? ଏଇ ତିନିଟା କ୍ୱେଶ୍ଚନର ଆନ୍ସର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଯେଉଁଥିରେ ମୁଁ ଜାଣିପାରିବି ଆପଣ ଭିଡ଼ିଓଟା କେତେ ମନ ଦେଇକି ଦେଖିଛନ୍ତି ଏବଂ କ'ଣ ଶିଖିଛନ୍ତି। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ବହୁତ ଜିନିଷ ଆପଣ ଏଥିରେ ଶିଖିପାରିଥିବେ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।